ଆରମ୍ଭ ହେଇଛି। Hello students, welcome to Truth Study. ଆମେ ପଛ ଭିଡ଼ିଓରେ ଦେଖିଥିଲେ ସେଟ୍ ବିଷୟରେ କିଛି ଦେଖିଥିଲେ, ସେଟ୍ର କ୍ୱେଶ୍ଚନ୍ ନମ୍ବର 1 ଆଉ 2ଟା ଦେଖିଥିଲୁ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 3 ପାଖରୁ ଡିସ୍କସ୍ କରିବୁ ସେଟ୍ରେ। ତ କ୍ୱେଶ୍ଚନ୍ ନମ୍ବର 3ଟା କ'ଣ ଅଛି ନା, କ୍ୱେଶ୍ଚନ୍ ନମ୍ବର 3 ଦେଇଛି ଆମକୁ ସେଟ୍ ମାନଙ୍କୁ କ'ଣ କରିବ ନା ତାଲିକା ପଦ୍ଧତିରେ ଲେଖିବ। କେଉଁ ପଦ୍ଧତିରେ? ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଦେଇଛି, ତାଲିକା ପଦ୍ଧତି ଲେଖିବା। ତେଣୁ 3 ନମ୍ବର I କ'ଣ ଦେଇଛି ସେଟ୍ରେ? 3 ନମ୍ବର I ନା ଏକ୍ସ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ଏନ୍। ଏକ୍ସଟା କ'ଣ ନା ଗଣ ସଂଖ୍ୟାର ଗୋଟେ ଉପାଦାନ ଓ କ'ଣ ନା 1 ପାଖରୁ ନେଇକି କେତେ ପର୍ଯ୍ୟନ୍ତ? 1 ପାଖରୁ ନେଇକି ଏକ୍ସଟା ହେଉଛି 10 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ନା 10 ପର୍ଯ୍ୟନ୍ତ। ତ ଏକ୍ସଟା କେତେ ପର୍ଯ୍ୟନ୍ତ? ଲାଇଟ୍ଟା ଟିକେ ଇଫେକ୍ଟ କରୁଛି ଆଖିକୁ। ତ ଏକ୍ସ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ଏନ୍ ଓ 1 ପାଖରୁ ନେଇ କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ ଏକ୍ସ। ତେଣୁ ଆମେ ବାହାର କରିବା। ଦେଖ, ସେ କ'ଣ କହିଲା ନା ଆମେ ଏଇ ଯେଉଁ ଏକ୍ସଟା ଦେଇଛି ସେ ଏକ୍ସଟା କ'ଣ ନା ଆମେ ବାହାର କରିବା, ଏକ୍ସଟା ବାହାର କରିବା। ଏକ୍ସଟା ଆଉ କ'ଣ କହିଲା ନା ଏକ୍ସଟା ହେଉଛି ଗଣ ସଂଖ୍ୟାର ଉପାଦାନ, ଅର୍ଥାତ୍ ଏକ୍ସଟା କ'ଣ ହେଇଥିବ ନା 1, 2, 3, 4, 5, 6 ୟାରି ଭିତରୁ କିଛି ଗୋଟେ ହେଇଥିବ। ଆଉ କ'ଣ ନା ଏକ୍ସଟା ହେଉଛି 1 ପାଖରୁ ନେଇକି 10 ପର୍ଯ୍ୟନ୍ତ, କିନ୍ତୁ 1 ଆଉ 10କୁ ନେବାନି। କାହିଁକି ନା ଯଦି ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଇଥାନ୍ତା ତାହେଲେ 1କୁ ନେଇଥାନ୍ତୁ, ଏଠି କିନ୍ତୁ ଇକ୍ୱାଲ୍ ଟୁ ଚିହ୍ନ ଦେଇନାହିଁ, ହେଲା କି? ତେଣୁ ଆମେ କ'ଣ କରିବୁ, 1 ପାଖରୁ 10 ଭିତରେ ଯେଗୁଡ଼ାକ ଅଛି ଆମେ ନେବୁ। ତାହେଲେ କ'ଣ ହେଇଯିବ ନା 1, 2, 3, 4, 5, 6, 7, 8, 9, 1ଟାକୁ ନେବା ନାହିଁ। ତେଣୁ ହେଇଯିବ କ'ଣ 2, 3, 4, 5, 6, 7, 8, 9। ତେଣୁ ଏକ୍ସ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ଏନ୍ ଓ 1 ପାଖରୁ ନେଇ କେତେ ପର୍ଯ୍ୟନ୍ତ ଏକ୍ସଟା 10 ପର୍ଯ୍ୟନ୍ତ। ତେଣୁ ଆମେ କ'ଣ କରିବୁ ନା 1 ପାଖରେ କ'ଣ ଦେଇଛି, ଇକ୍ୱାଲ୍ ଟୁ ଚିହ୍ନ ଦେଇନାହିଁ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ଦେଇନାହିଁ, ତେଣୁ 1କୁ ନେବୁନି କିମ୍ବା 10କୁ ବି ନେବୁ ନାହିଁ। ତାପରେ ଟୁ I question କ'ଣ ଦେଇଛି ନା 2n ହେଉଛି ଏନ୍ ଏଲିମେଣ୍ଟ ଅଫ୍ ବଡ଼ N, 2n N element of ବଡ଼ ଏନ୍। ଆଉ କ'ଣ ଦେଇଛି ନା ଓ ଏନ୍ଟା ହେଉଛି 4 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 4 ପର୍ଯ୍ୟନ୍ତ। ତ ଆମେ ଏଠି ବାହାର କରିବା କ'ଣ ନା 2n ବାହାର କରିବା। କ'ଣ ବାହାର କରିବା? 2n ବାହାର କରିବା। ଆଉ ଏନ୍ଟା କ'ଣ ନା ଏନ୍ଟା ହେଉଛି ଗଣ ସଂଖ୍ୟାର ଉପାଦାନ, ଅର୍ଥାତ୍ ଏନ୍ 1, 2, 3, 4 ଏଇସବୁ ଭିତରୁ କିଛିଟା ଗୋଟେ ହେଇଥିବ। ଆଉ କ'ଣ ଏନ୍ଟା କ'ଣ କହିଲା ନା 1 ପାଖରୁ 4 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ କହିଲା? 4 ପର୍ଯ୍ୟନ୍ତ ନେବା। ତେଣୁ ଆମେ ଏନ୍ଟା କେତେ ନେଇ ନେବା ନା 4 ପର୍ଯ୍ୟନ୍ତ ନେଇ ନେଲେ। ତ ଆମେ ବାହାର କରିବା କଥା କ'ଣ, କିନ୍ତୁ 2n ବାହାର କରିବା। କ'ଣ ବାହାର କରିବା? 2n। ଅର୍ଥାତ୍ ଏନ୍ ପ୍ରଥମେ 1 ପକେଇକି ଦେଖିବା, ଅର୍ଥାତ୍ 2 ଗୁଣନ 1 କେତେ ହେଇଗଲା? 2। ଆଉ ଗୋଟେ କେତେ ହେଇଯିବ ନା ଏନ୍ଟା ବର୍ତ୍ତମାନ 2 ପକେଇବା, 2ଟା ନେଇକି ପକେଇବା ଏନ୍ ଜାଗାରେ, ତ କେତେ ହେଇଯିବ ନା 2 ଗୁଣନ 2 4। ବର୍ତ୍ତମାନ 3ଟାକୁ ନେଇ ପକେଇବା, 2 3 6, ଆଉ ଗୋଟେ କେତେ ହେଇଯିବ? 4 ନେଲେ 4 ଦୁନେ 8। ତେଣୁ ସେଟା ପାଇଯିବା କ'ଣ ନା 2 4 6 8। ଉତ୍ତର କ'ଣ ହେଇଯିବ ନା 2 4 6 8। କ'ଣ ହେଇଯିବ? 2 4 6 8। ସେ ଆମକୁ ବାହାର କରିବା ପାଇଁ କହିଥିଲା କ'ଣ ନା 2n, ଏନ୍ଟା ଗଣ ସଂଖ୍ୟାର ଉପାଦାନ, ଛୋଟ ଏନ୍ଟା ହେଉଛି ଗଣ ସଂଖ୍ୟାର ଉପାଦାନ। ଆଉ କ'ଣ ଏନ୍ଟା ହେଉଛି 4 ପର୍ଯ୍ୟନ୍ତ ନେବା। କେତେ ପର୍ଯ୍ୟନ୍ତ? 4 ପର୍ଯ୍ୟନ୍ତ ନେବା। ତେଣୁ ଆମେ 2n ବାହାର କରିବା। ତେଣୁ ଆଗେ 2 ପକେଇଦେଲେ 2 କେ 2, 2 ଦୁନେ 4, 2 3 6, 2 ଚଉ 8। ତେଣୁ 2I question clear. ତାପରେ ଦେଖିବା 3I question. 3I କ'ଣ ଦେଇଛି ନା ଏନ୍ ହେଉଛି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। 3I question ଦେଇଛି ଏନ୍ ହେଉଛି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। କ'ଣ? ଯୁଗ୍ମ ମୌଳିକ ସଂଖ୍ୟା। 3I କ୍ୱେଶ୍ଚନରେ କ'ଣ ଅଛି ନା ଏନ୍ ହେଉଛି ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ପିଲେ ଯୁଗ୍ମ ମୌଳିକ ସଂଖ୍ୟା କ'ଣ ନା ଆମ ଯୁଗ୍ମ ମୌଳିକ ସଂଖ୍ୟା ମାତ୍ର ତ ଗୋଟେ ଅଛି, କିଏ? 2। ତେଣୁ ୟାର ଉତ୍ତର ହେଇଯିବ କେତେ? 2। ହଉ, ତାପରେ ଦେଖନ୍ତୁ ଆଇଭି ଦେଖିବା। ଆଇଭିରେ କ'ଣ ଅଛି ନା ଏକ୍ସ ହେଉଛି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏକ୍ସ ହେଉଛି ଏକ୍ସ ଏକ, ଏକ୍ସ ହେଉଛି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆଉ କ'ଣ ନା ଏକ୍ସଟା ହେଉଛି ଗଣ ସଂଖ୍ୟାର ଉପାଦାନ କହିଲା। ଏକ୍ସଟା କ'ଣ ନା ଗଣ ସଂଖ୍ୟାର ଉପାଦାନ, ଅର୍ଥାତ୍ ଏକ୍ସଟା ଏଲିମେଣ୍ଟ ଅଫ୍ ଏନ୍। ଆଉ କ'ଣ ନା ଏକ୍ସଟା ହେଉଛି 10 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ନେବା ନା 10 ପର୍ଯ୍ୟନ୍ତ।
କିନ୍ତୁ 10କୁ ନେବା ନାହିଁ, କାହିଁକିନା ଇକ୍ୱାଲ୍ ଟୁ ଚିହ୍ନ ସେଠି ଦେଇ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇନାହିଁ। ତେଣୁ ଏକ୍ସ ହେଉଛି ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ। ଆଉ ଏକ୍ସଟା କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ ନେବା, କିନ୍ତୁ 10କୁ ନେବା ନାହିଁ। ତାହେଲେ କେତେ ହେଇଯିବ ନା 2, 4, 6, 8। ତାହେଲେ 1 ପାଖରୁ 10 ଭିତରେ ଯେତିକି ଯୁଗ୍ମ ସଂଖ୍ୟା ଲେଖିଦେଲୁ ଆମେ 2, 4, 6, 8। ତାପରେ କ'ଣ କହିଛି ଭିରେ ନା ଏକ୍ସ ହେଉଛି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ହେଉଛି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ ନା ପୂର୍ଣ୍ଣ ସଂଖ୍ୟା କେତେ ପର୍ଯ୍ୟନ୍ତ ନା -5 ପାଖରୁ ନେଇକି 4 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? -5 ପାଖରୁ ନେଇକି 4 ପର୍ଯ୍ୟନ୍ତ। ପୂର୍ଣ୍ଣ ସଂଖ୍ୟା ଜାଣିଛ ପିଲେ, 0 ରହିବ, -1, ରାଇଟ୍ ସାଇଡ଼୍ରେ କ'ଣ ରହିବ? +1। ପୂର୍ଣ୍ଣ ସଂଖ୍ୟା ସେଟ୍ଟା କେମିତିଆ? 0, plus or minus 1, plus or minus 2, plus or minus 3, plus or minus 4, ଏଇସବୁ ନୁହଁ କି? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟାର। ହଉ, କିନ୍ତୁ ବର୍ତ୍ତମାନ କ'ଣ କହିଛି? ଏକ୍ସ ହେଉଛି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା କେତେ ପର୍ଯ୍ୟନ୍ତ ନା -5 ପାଖରୁ ନେଇକି +4 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? +4 ପର୍ଯ୍ୟନ୍ତ। ତେଣୁ -5 ପାଖରେ ଦେଖ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇଛି, ତେଣୁ କ'ଣ କରିବ? -5କୁ ନେଇ ନେବ। ତାପରେ ଆସିବ କିଏ? -4, -3, -2, -1, -1 ପରେ ଆସିଯିବ 0, 1, 2, 3, 4କୁ ନେବା ନାହିଁ, କାହିଁକିନା ପାଖରେ ସେଠି କ'ଣ ଦେଇନାହିଁ? ଇକ୍ୱାଲ୍ ଟୁ ଚିହ୍ନ ଦେଇ ନାହିଁ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇ ନାହିଁ। Okay, clear. ତାପରେ ଭିଆଇ ଦେଇଛି, ଏକ୍ସ ହେଉଛି ଏକ୍ସ ଏକ ସପ୍ତାହର ଗୋଟେ ଦିନ। ଭିଆଇଟା କରିପାରିବ ଆରାମସେ, ଯେତେ ସବୁ ବାର ଅଛି ସପ୍ତାହରେ ତାକୁ ଲେଖିଦେବ, ନୁହଁ କି? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆରାମସେ କରିପାରିବ। ଏଇଟା ଏକ୍ଜାମ୍ପଲ୍ ମଧ୍ୟ କରିଦେଇଥିଲି, ଯେତେବେଳେ କନସେପ୍ଟ ବୁଝେଇଥିଲି ସେଥିରେ କରାହେଇଥିଲା ଏଟାକୁ। ତାପରେ ଦେଖିବା V2I। V2Iରେ କ'ଣ ଦେଇଛି ନା 3 ନମ୍ବର V2I। V2Iରେ ଦେଇଛି ଆମକୁ ନା ଏକ୍ସ ହେଉଛି ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ହେଉଛି ଏକ୍ସ ଏକ ଗଣନ ସଂଖ୍ୟା। ଆଉ କ'ଣ ନା 2 ପାଖରୁ ନେଇକି କେତେ ପର୍ଯ୍ୟନ୍ତ? 3 ପର୍ଯ୍ୟନ୍ତ। ଦେଖ ଏଠି କ'ଣ କହିଲା ନା ଏକ୍ସ ହେଉଛି ଏକ୍ସ ଗଣନ ସଂଖ୍ୟା। ଏକ୍ସଟା କ'ଣ ନା ଗୋଟେ ଗଣନ ସଂଖ୍ୟା, ଆଉ ଏକ୍ସଟା କେତେ ପର୍ଯ୍ୟନ୍ତ ନା 2 ଆଉ 3 ଭିତରେ ହେଇଥିବା ଦରକାର। 2 ଆଉ 3କୁ ନେବାନି, କାହିଁକି ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେଇନି, ଏଠି ବି ଇକ୍ୱାଲ୍ ଟୁ ଚିହ୍ନ ଦେଇନି, ତେଣୁ 2 3କୁ ନେବାନି। ତା ମାନେ ତା ଭିତରେ ଆଉ ଗଣନ ସଂଖ୍ୟା କିଏ ଅଛି? ଅଛି କେହି? କେହି ନାହିଁ। ତେଣୁ କ'ଣ ହେଇଯିବ ସେଟା ନା ଫାଇ ହେଇଯିବ, ବା ଏମ୍ଟି ସେଟ୍ ଏମିତିଆ ଖାଲି ଏମିତିଆ ଚିହ୍ନ ଦେବ କିମ୍ବା ଖାଲି ଗୋଟେ ଶୂନ ଦେଇକି ସେଥିରେ କ'ଣ ଗୋଟେ ଗାର ଦେଇଦେବ। ତେଣୁ କ'ଣ ହେଇଗଲା? ଫାଇ। ତାପରେ V3I। V3I କ'ଣ ଦେଇଛି ନା ଏକ୍ସ ହେଉଛି ଏକ୍ସ ସମାନ 2ର ଘାତ ଏନ୍। ବାହାର କରିବା କ'ଣ ନା ସେ କ'ଣ କହୁଛି, ଏକ୍ସ ହେଉଛି ଏକ୍ସ ସମାନ 2ର ଘାତ ଏନ୍। ଆଉ କ'ଣ କହିଲା ନା ଏନ୍ଟା ହେଉଛି, ଏଇ ଯେଉଁ ଛୋଟ ଏନ୍ଟା ଅଛି, ଏନ୍ଟା ହେଉଛି ଗୋଟେ ଗଣସଂଖ୍ୟାର ଉପାଦାନ। ଆଉ କ'ଣ ନା ଏବଂ 5 ପାଖରୁ ନେଇକି ଏକ୍ସଟା କେତେ ପର୍ଯ୍ୟନ୍ତ? 5 ପାଖରୁ ନେଇକି 27 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 27 ପର୍ଯ୍ୟନ୍ତ। ଦେଖ ଆମେ ବାହାର କରିବା କ'ଣ ନା ଏକ୍ସ ବାହାର କରିବା। କ'ଣ ବାହାର କରିବା? ଏକ୍ସ ବାହାର କରିବା। ଏକ୍ସଟା କ'ଣ ନା 2ର ଘାତ ଏନ୍। ତେଣୁ ପ୍ରକୃତରେ ଆମେ ବାହାର କରିବା କ'ଣ ନା 2ର ଘାତ ଏନ୍, ହେଲା କି? ତେଣୁ 2ର ଘାତ ଏନ୍, ଆଉ ଏ ଯେଉଁ ଏନ୍ଟା ଅଛି, ଏଇ ଯେଉଁ ଏନ୍ଟା କ'ଣ ନା ହେଉଛି ଗଣନ ସଂଖ୍ୟାର ଉପାଦାନ। କାହାର ଉପାଦାନ? ଗଣନ ସଂଖ୍ୟାର ଉପାଦାନ, ଅର୍ଥାତ୍ 1, 2, 3, 4 ନେଇକି ବାହାର କରିବା ଏଇସବୁ। ହଉ, କିନ୍ତୁ ଏକ୍ସଟା କାହା ଭିତରେ ଆସିବା ଦରକାର? 5ରୁ 27 ଭିତରେ। କାହା ଭିତରେ ଆସିବା ଦରକାର? 5 27 ହେଇପାରେ, ନହେଲେ 5ରୁ 27 ଭିତରେ। ତେଣୁ 2ର ଘାତ ଏନ୍, ତେଣୁ ଆଗେ କ'ଣ କରିବା? ପ୍ରଥମେ 2ର ଘାତ 1 ପକାଅ, ତାହେଲେ କେତେ ହେଇଗଲା? 2। 2 ତ 5ରୁ 27 ଭିତରେ ଆସୁନି। ତାପରେ ପକାଅ 2ର ଘାତ 2, ଅର୍ଥାତ୍ 2 ଗୁଣନ 2, 2 ଦିନେ 4। 4ଟା ବି ୟା ଭିତରେ ଆସୁନି, ଦେଖୁଥିବ ଟିକେ। 2ର ଘାତ 3 କେତେ ହେଇଯିବ? 2 ଗୁଣନ 2 ଗୁଣନ 2, 2 ଦିନେ 4 ଦିନେ 8 ହେଇଯିବ। 8ଟା ଆସିଯିବ ୟା ଭିତରେ, 5ରୁ 27 ଭିତରେ। ତେଣୁ ଆମେ ଗୋଟେ ପାଇଗଲୁ କ'ଣ ନା 8। ଆଉ ଗୋଟେ କେତେ ହେବ ନା 2ର ଘାତ 4 ପକାଅ। ଏନ୍ ଜାଗାରେ ଆମେ ସବୁ ଗଣନ ସଂଖ୍ୟା ପକାଉଛୁ, ଅର୍ଥାତ୍ 2ର ଘାତ 1 ସମାନ କେତେ? 2। 2ର ଘାତ 2 ମାନେ କେତେ? 2 ଗୁଣନ 2 4। 2ର ଘାତ 3 ମାନେ 2 ଗୁଣନ 2 ଗୁଣନ 2, ତିନିଟା 2 ଗୁଣିଲେ। 2ର ଘାତ 4 ମାନେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2, ଅର୍ଥାତ୍ 16 ପାଇଯିବା। ତ 16ଟା ବି କ'ଣ ହେଇଯିବ? 5ରୁ 27 ଭିତରେ ହେଇଯାଉଛି, ତେଣୁ 16 ବି ହେଇଗଲା। ତାପରେ 2ର ଘାତ 5 ପକେଇକି ଦେଖ କେତେ ହେଇଯିବ ନା 32 ହେଇଯିବ, କିନ୍ତୁ 32ଟା 5ରୁ 27 ଭିତରେ ନୁହେଁ। ତେଣୁ ଆମ ଉତ୍ତର ହେଇଯିବ କ'ଣ? 8 ଆଉ 16।
ଆନ୍ସର୍ କେତେ ହେଇଯିବ? 8 ଆଉ 16। 3 ନମ୍ବର ପରେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ନା ତାର ଠିକ୍ ଉଲ୍ଟା ସୂତ୍ର ପଦ୍ଧତି ଦେଇଛି, ତାଲିକା ପଦ୍ଧତି କରିବା। କ'ଣ କରିବା? ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କରିବା। ତେଣୁ ଲିଭେଇଦେଲି ଏଇଟା। ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ କେମିତିଆ କରିବା ନା ଠିକ୍ ୟାର ଯେମିତିଆ କରୁଥିଲେ ତାର ଠିକ୍ ବିପରୀତରେ ଆଉ କରିବା। 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବରରେ କ'ଣ ଦେଇଛି ନା ଆଇରେ ଦେଇଛି 1 3 5 7 9 11, 1 3 5 7 9 11 ଆଇରେ। ଟୁ ଆଇରେ କ'ଣ ଦେଇଛି ମୁଁ ଲେଖିଦେଉଛି କ୍ୱେଶ୍ଚନ୍ ଆଗେ ଦୁଇ ତିନିଟା। A E I O U, A E I O U ଦେଇଛି। ଥ୍ରୀ I କ'ଣ ଦେଇଛି ନା -2 -1 0 1 2, -2 -1 0 1 2, ଥ୍ରୀ ଆଇରେ ଦେଇଛି। ହଉ, ଏତିକି କରୁଛି ଆଗେ। ତ 1 3 5 7 9 11, 1 3 5 7 9 11ଟା କ'ଣ? ଅଯୁଗ୍ମ ସଂଖ୍ୟା। କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ଲେଖିପାରିବା ଯେ ଏକ୍ସ ହେଉଛି, ଏକ୍ସ ଏକ ଅଯୁଗ୍ମ ସଂଖ୍ୟା। କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯେ ଅଯୁଗ୍ମ ସଂଖ୍ୟା ତ ଢେର ଅଛି ନା। ତେଣୁ ଏଇଟା କେତେ ପର୍ଯ୍ୟନ୍ତ ଅଛି ନା 1 ପାଖରୁ 11 ପର୍ଯ୍ୟନ୍ତ। ଆମେ ଲେଖିପାରିବା କେତେ ପର୍ଯ୍ୟନ୍ତ ନା 1 ପାଖରୁ ନେଇକି ଏକ୍ସଟା ହେଉଛି କେତେ ପର୍ଯ୍ୟନ୍ତ ନା 11 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 11 ପର୍ଯ୍ୟନ୍ତ। ତାପରେ କ'ଣ ଦେଇଛି ନା A E I O U, ଏଇ A E I O Uଟା କ'ଣ ହେଇଯିବ ନା ଏକ୍ସ ହେଉଛି, ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। କ'ଣ? ସ୍ୱର ବର୍ଣ୍ଣ ନୁହଁ କି? ତାପରେ ଦେଇଛି -2 -1 0 1 2, ଏଇଟା ପୂର୍ଣ୍ଣ ସଂଖ୍ୟା ଦେଲା ନୁହଁ କି? ପୂର୍ଣ୍ଣ ସଂଖ୍ୟାର କିଛି ଅଂଶ ସେଟ୍ ଦେଲା ନା। ତେଣୁ ଆଉ କ'ଣ କରିବ ନା ଲେଖିପାରିବା ଏକ୍ସ ହେଉଛି, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ଏକ୍ସଟା କେତେ ପର୍ଯ୍ୟନ୍ତ ନା -2 ପାଖରୁ ନେଇକି ଏକ୍ସଟା ହେଉଛି +2 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? +2 ପର୍ଯ୍ୟନ୍ତ ନୁହଁ କି? ଏକ୍ସଟା କେତେ ନା -2 ପାଖରୁ ନେଇକି +2 ପର୍ଯ୍ୟନ୍ତ। ଥ୍ରୀ I question clear. ତାପରେ ଦେଇଛି I V. କ'ଣ ଦେଇଛି? I ଭିଟା ଦେଇଛି। I ଭିଟା ଦେଖ, I V ଦେଲା 2 3 5 7 11, ଆଉ କେତେ ଦେଲା? 13। ତେଣୁ 2 3 5 7 11 13 ଏସବୁ କ'ଣ ନା ଗୋଟେ ଗୋଟେ ମୌଳିକ ସଂଖ୍ୟା। କ'ଣ? ମୌଳିକ ସଂଖ୍ୟା। 2 3 5 7 11 13 ମୌଳିକ ସଂଖ୍ୟା ନୁହଁ କି? ତେଣୁ ମୌଳିକ ସଂଖ୍ୟା କ'ଣ ଲେଖିପାରିବା ନା ଏକ୍ସ ହେଉଛି, ଏକ୍ସ ଏକ ମୌଳିକ ସଂଖ୍ୟା। କ'ଣ? ମୌଳିକ ସଂଖ୍ୟା ହେଲା କି? ଏକ୍ସ ହେଉଛି ଏକ୍ସ ଏକ ମୌଳିକ ସଂଖ୍ୟା। ଏଟା ଲେଖିଦେଇପାରିବ ଅଯୁଗ୍ମ, ଏ ଜାଗାରେ ଟିକେ ଅଯୁଗ୍ମ ଗଣନ ସଂଖ୍ୟା ଲେଖିଦିଅ, ବେଟର ହେବ, ହେଲା କି? ହଉ, ତ କ'ଣ ଦେଇଛି ନା 2 3 5 7 11 13 କ'ଣ ହେଇଯିବ ନା ଏକ୍ସ ହେଉଛି, ଏକ୍ସ ଏକ ମୌଳିକ ସଂଖ୍ୟା। ଆଉ କେତେ ପର୍ଯ୍ୟନ୍ତ ନା 2 ପାଖରୁ ନେଇକି କେତେ ପର୍ଯ୍ୟନ୍ତ ନା 13 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 13 ପର୍ଯ୍ୟନ୍ତ। 2 ପାଖରୁ ନେଇକି 13 ପର୍ଯ୍ୟନ୍ତ ହେଇଯିବ ନୁହେଁ କି? କ୍ଲିଅର? ତାପରେ ଦେଇଛି 2 4 6 8 10, 2, 4, 6, 8, 10 ଏଇସବୁ ଦେଇଛି ନୁହେଁ କି? ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା 2ର ପଣିକିଆ। କ'ଣ? 2ର ପଣିକିଆ ବା 2ର ଗୁଣିତକ କହିପାରିବା। କ'ଣ କହିପାରିବା? 2ର ଗୁଣିତକ। ୟାକୁ ଲେଖିପାରିବା ଆମେ ନା 2ର ଗୁଣିତକ ବା 2n ଲେଖିଦେଲେ। 2n ହେଉଛି କ'ଣ ନା ଏନ୍ଟା ହେଉଛି ଗଣନ ସଂଖ୍ୟାର ଉପାଦାନ କହିପାରିବା। କ'ଣ କହିପାରିବା ନା ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ। ଆଉ ବେଶୀ କିଛି ଲେଖିବାନି, କାହିଁକିନା ଏଟା ସୀମିତ ଦେଇନି, ଅସୀମିତ ଦେଇଛି ନୁହେଁ କି? ତେଣୁ ଆମେ ଲେଖିଦେବା ଖାଲି 2n ବାହାର କରିବା। 2n ଆଉ ଏନ୍ଟା କ'ଣ ହେଇଥିବ ନା ଗଣନ ସଂଖ୍ୟାର ଉପାଦାନ ହେଇଥିବ। ଅର୍ଥାତ୍ ଏନ୍ଟା କ'ଣ? 1 2 3 4 5 6 7 8 9 10 11 12 ଏଇସବୁ ହେବ। ଯାହାଫଳରେ କ'ଣ ହେବ ନା 2 ସହିତ ଗୁଣିପାରିବା, 2 କେ 2, 2 ଦିନେ 4, 2 3 6, 2 4 8, 2 5 10 ଏଇସବୁ ନୁହେଁ କି? ହଉ, ତାପରେ କ'ଣ ଦେଇଛି ନା 3 6 9 12 15, 3 6 9 12 15 ଲିଭେଇ ଦେଇ ଟିକେ। ଭି I ଭିଆଇରେ କ'ଣ ଦେଇଛି ନା 3, 6, 9, 12, 15, ନୁହେଁ କି? ତାହେଲେ ଇଏ କ'ଣ ନା ତିନିର ପଣିକିଆ, ନୁହେଁ କି? 3 କେ 3, 3 6, 3 3 9, 3 6 12, 3 ପଞ୍ଚା 15। ତେଣୁ ଏହାକୁ କ'ଣ କରିବ ନା ସେମିତିଆ ଲେଖିବ ନା 3n, ଏନ୍ଟା ହେଉଛି କ'ଣ ନା ଗଣନ ସଂଖ୍ୟାର ଉପାଦାନ, ଆଉ ଏନ୍ଟା ଏଠି କ'ଣ ନା ଗୋଟେ ସୀମିତ ଦେଇଛି। କେତେଟା ନେବା? 1, 2, 3, 4, 5 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ନେବା? ପାଞ୍ଚକ ପଣିକିଆ ଯାହା ଆସୁଛି ନା 15, ନୁହେଁ କି? ତେଣୁ କ'ଣ ନେବା ନା ଏନ୍ଟା ହେଉଛି କେତେ ପର୍ଯ୍ୟନ୍ତ ନେବା ନା 5 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ। କ୍ଲିଅର? 5 ପର୍ଯ୍ୟନ୍ତ ନେଇ ନେଲେ। ତାପରେ ଦେଖିବା V2I କେତେ ଦେଇଛି? 5, 25, 125, 625। କ'ଣ ଦେଇଛି ନା 5, 25, 125, ଆଉ କ'ଣ ଦେଇଛି? 625। ତ ଏଇଟା କ'ଣ ଦେଖୁଛନ୍ତି ଆମେ? ଦେଖ, 5ର ଘାତ 1 ହେଲେ କେତେ ହେଉଛି? 5। 5ର ଘାତ 2 କଲେ କେତେ ହେବ? 5 25। 5ର ଘାତ 3 କଲେ 5 ପଞ୍ଚା 25, ପଞ୍ଚା 125, ନୁହେଁ କି? ତେଣୁ ୟାକୁ ଘାତ ଘାତ ହିସାବରେ ଲେଖିବା। କେମିତିକା ନା ଲେଖିଦେବା 5ର ଘାତ ଏନ୍, ଆଉ କ'ଣ ନା ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ, ଆଉ କେତେ ପର୍ଯ୍ୟନ୍ତ ନା ଏନ୍ଟା ହେଉଛି 4 ପର୍ଯ୍ୟନ୍ତ ନେବା। କେତେ ପର୍ଯ୍ୟନ୍ତ ନେବା? 4 ପର୍ଯ୍ୟନ୍ତ। ଅର୍ଥାତ୍ 5ର ଘାତ 4 ହେଲେ କେତେ ହେବ? 625, ନୁହେଁ କି? 4 ପର୍ଯ୍ୟନ୍ତ ନେଇ ନେଲେ ଆମେ। ତେଣୁ ସେଇଭଳିଆ ହେଇଯିବ କ'ଣ V3I। V3Iଟା କ'ଣ କରିବ ନା ଆମକୁ ଦେଇଛି A B C dot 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 Z। V3I କ'ଣ ଦେଇଛି ନା A B C dot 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 Z ପର୍ଯ୍ୟନ୍ତ ଦେଇଛି। ତେଣୁ ଏଇଟା କ'ଣ ନା ଇଂରାଜୀ ବର୍ଣ୍ଣମାଳାର ସେଟ୍ ନା। ତେଣୁ ଏକ୍ସ ହେଉଛି ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ବର୍ଣ୍ଣ, ନୁହଁ କି? ଲେଖିଦେବ। ତାପରେ ଦେଇଛି କେତେ? I x-ray 2, 4, 8, 16, 32, 2, 4, 8, 16, 32। I X 2, 4, 8, 16, 32 dot dot ଦେଇଦେଇଛି, ନୁହେଁ କି? ତ ଏଇଟା କ'ଣ ହେଇଯିବ? ତ ଏଇଟା କାହାର ସେଟ୍ ଲାଗୁଛି? ଦେଖ, 2ର ଘାତ 1 ହେଲେ କେତେ ହେବ? 2। 2ର ଘାତ 2 ହେଲେ 4। 2ର ଘାତ 3 କେତେ? 2 ଦୁନେ 4 ଦୁନେ 8। 2ର ଘାତ 4 କେତେ? 2 ଦୁନେ 4 ଦୁନେ 8, 8 ଦୁନେ 16, ନୁହେଁ କି? ତେଣୁ 2ର ଘାତାଙ୍କ ସବୁ, ନୁହେଁ କି? ତେଣୁ 2ର ଘାତ ଏନ୍, ଆଉ କ'ଣ ନା ଏନ୍ଟା ହେଉଛି ନା ଗୋଟେ ଗଣନ ସଂଖ୍ୟାର ଉପାଦାନ। କାହାର ନା ଗଣନ ସଂଖ୍ୟାର ଉପାଦାନ। ବସ୍, ଏତିକି ଲେଖିଦେଲେ କ୍ଲିଅର। ହଁ, ଆଉ କିଛି ଲେଖିବାନି, କାହିଁକିନା ଇଏ ଅସରନ୍ତି ଅଛି। ତେଣୁ ଆଉ ଏନ୍ଟା କେତେ ପର୍ଯ୍ୟନ୍ତ ହେବ ଆମେ ଆଉ ଲେଖିବା ଆବଶ୍ୟକ କିଛି ନାହିଁ, ନୁହଁ କି? 4 ନମ୍ବର ଯା କ୍ଲିଅର ହେଲା। ତାପରେ ଦେଖିବା 5 ନମ୍ବର। ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବରରେ କ'ଣ ଅଛି ନା 5 ନମ୍ବରରେ କେତେଟା ଶବ୍ଦ ଦେଇଛି, ମ୍ୟାଥମେଟିକ୍ସ, ଆରିଥମେଟିକ୍ ଆଉ କ'ଣ ପ୍ରୋଗ୍ରାମ, କମିଟି, ନୁହଁ କି? ତ ଏଗୁଡ଼ା କ'ଣ କରିବା ନା ସେଟ୍ରେ ଲେଖିବା, ସେଟ୍ ପରିଣତ କରିବା ନା। ୟା ଭିତରେ ଯେଉଁ ଅକ୍ଷର ସବୁ ଅଛି ତାକୁ ସେଟ୍ କରିବା। କ'ଣ କରିବା? ପ୍ରଥମ ସେଟ୍ ପାଇଁ କୁଟିଳ ବନ୍ଧନ ଦେଇଦେଲେ, ବାଡ଼ ଦେଇଦେଲେ, ନୁହେଁ କି? ବାହାରିକି ଆଉ ନ ଯିବେ ଯେମିତିଆ। ତ ଫାର୍ଷ୍ଟ ଅଛି ଏମ୍ ଅଛି, ଲେଖିଦେଲେ ଏମ୍। ତାପରେ କ'ଣ ଅଛି? A comma T comma H comma E comma M ତ ଥରେ ଲେଖି ସାରିଛେ, ତେଣୁ ଆଉ ଲେଖିବାନି, ଡବଲ ସେଟ୍ରେ କହିଥିଲି। ଟି ତ ଅଲରେଡ଼ି ଲେଖି ସାରିଛେ, ଏ ଲେଖି ସାରିଛେ, ଆଉ ଆଇ, ତାପରେ କ'ଣ ରହିଲା? ସି, ତାପରେ ଏସ୍, ନୁହେଁ କି? ୟାକୁ ତୁମେ ଚାହିଁଲେ ସଜାଡ଼ିକି ବି ଲେଖିଦେଇପାରିବ। ତାପରେ ଦେଖ ନେକ୍ସଟ ଆରିଥମେଟିକ୍ରେ କ'ଣ ଅଛି? ଫାର୍ଷ୍ଟ ଏ ଲେଖିଦେଲୁ, ଆର୍ ଲେଖିଦେଲୁ, I ଲେଖିଦେଲୁ, T, H comma M comma E comma T ତ ଅଲରେଡ଼ି ଥରେ ଲେଖି ସାରିଛୁ, ତାପରେ ଆଇ ତ ବି ଲେଖି ସାରିଛୁ, ଆଉ ସି ରହିଲା। କିଏ ରହିଲା? ସି। ପ୍ରୋଗ୍ରାମରେ ସେମିତିକା P comma R comma O comma G comma A comma M comma E, ନୁହଁ କି? ସେମିତିଆ କମିଟିରେ ଦେଖ C comma O comma M comma I, T ଦୁଇଥର ଅଛି, ଥରେ ଲେଖିବା, ଟି କମା ଇ ବି ଦୁଇଥର ଅଛି, ଆମେ ଥରେ ଲେଖିଦେଲେ। ତେଣୁ ଶବ୍ଦମାନଙ୍କର ସେଟ୍ ହେଇଗଲା। 6 number question. 6 ନମ୍ବରରେ କ'ଣ ଦେଇଛି ନା ସେଟ୍ ଦେଇଛି, ଗୋଟେ ଏ ସେଟ୍ ଦେଇଛି ଆଉ ଗୋଟେ ବି ସେଟ୍। ଆମେ ବାହାର କରିବା କ'ଣ ନା ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି।
ତାଲିକା ପ୍ରଣାଳୀ ଲେଖିବା। ଆମକୁ ଏ ସେଟ୍ ଦେଇଛି 1 2 3 4 5 6। 6 ନମ୍ବରରେ କ'ଣ ଦେଇଛି ନା ଏ ସେଟ୍ ଗୋଟେ ଦେଇଛି 1 2 3 4 5 6। ବି ସେଟ୍ ଦେଇଛି ଗୋଟେ କେତେ ନା 2 4 6 8, 2 4 6 8। ଆମେ କ'ଣ ବାହାର କରିବା ନା ଫାର୍ଷ୍ଟ ବାହାର କରିବା ଏ ୟୁନିୟନ୍ ବି ବାହାର କରିବା ପାଇଁ କହିଛି, ଆଉ କ'ଣ ଏ ଇଣ୍ଟରସେକ୍ସନ୍ ବି। ତ ଏ ୟୁନିୟନ୍ ବି କେମିତି ବାହାର କରିବା ନା ଆଗେ ଏ ସେଟ୍ ଲେଖିଦିଅ, କିଛି ନାହିଁ, ପୁରା ସହଜ। ଏ ସେଟ୍ ଲେଖିଦିଅ 1 2 3 4 5 6, ୟୁନିୟନ୍ ଦେଇଦେଲୁ, ମଝିରେ ୟୁନିୟନ୍ ଥିଲା ଏ ପରେ। ତାପରେ ବି ଲେଖିଦେବା। ବି କେତେ ଦେଇଛି ନା 2 4 6 8। ତେଣୁ ଯେତେବେଳେ ଲେଖିବା ୟୁନିୟନ୍ ବାହାର କରିବା କ'ଣ ଦୁଇଟା ସାରାର ସବୁ ଉପାଦାନ ଲେଖିବା, ଅର୍ଥାତ୍ ପ୍ରଥମଟାରେ ଯାହା ସବୁ ଅଛି ଲେଖିଦେଲେ 1 2 3 4 5 6। ତାପରେ ଏଠି ବି ଯାହା ଅଛି ସେୟା ଲେଖିଦେବା। 6 ତ ଅଲରେଡ଼ି 2 4 6 ତ ଅଲରେଡ଼ି ଲେଖି ସାରିଛୁ ଆମେ, ତେଣୁ କ'ଣ ଲେଖିବା 8। ତେଣୁ କ'ଣ ହେଇଯିବ ନା 1 2 3 4 5 6 8, ନୁହଁ କି? 1 2 3 4 5 6 8। ତାପରେ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆଗେ ଏ ସେଟ୍ ଲେଖିଦେବା 1 2 3 4 5 6। ଇଣ୍ଟରସେକ୍ସନ୍ ବି ସେଟ୍ କେତେ ନା 2 4 6 8। ବି ସେଟ୍ କେତେ 2 4 6 8 ଦେଇଛି ନା। ତେଣୁ ଇଣ୍ଟରସେକ୍ସନ୍ ଯେତେବେଳେ ବାହାର କରିବ ବା ଛେଦ ପ୍ରକ୍ରିୟାରେ କ'ଣ କରିବ ନା ସମାନ ଜିନିଷକୁ ସବୁ ବାହାର କରି ଲେଖିବ, ନୁହେଁ କି? ସମାନ ଜିନିଷ କ'ଣ ଅଛି ନା ଏଠି 2 ଅଛି, 4 ଅଛି ଆଉ 6 ଅଛି, ଏଠି ବି 2 4 6 ଅଛି, ନୁହଁ କି? ତେଣୁ ଏଇ ତିନିଟା ସମାନ ଅଛି ଏ ସେଟ୍ରେ ଆଉ ଏ ସେଟ୍ରେ, ସମାନ ଜିନିଷଟାକୁ ବାହାର କରିକି ଏଠି ଲେଖିବା, ନୁହଁ କି? ତେଣୁ 2 4 6, କ୍ଲିଅର? 2 4 6 ହେଇଯିବ ଆମର ଆନ୍ସର୍, 2 4 6। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି ନା ଏକ୍ସ, ଏଠି କ'ଣ ଦେଇଛି ନା ସୂତ୍ର ପଦ୍ଧତିରେ ଦେଇଛି। ଏ ସେଟ୍ ଆଉ ବି ସେଟ୍ ସୂତ୍ର ପଦ୍ଧତିରେ ଦେଇଛି, ସୂତ୍ର ପଦ୍ଧତିରେ ଦେଇଛି, କିନ୍ତୁ ଆମକୁ ଆମେ କରିବା A union B, A intersection ବିକୁ ତାଲିକା ପଦ୍ଧତିରେ ବାହାର କରିବା। ତେଣୁ 7 ନମ୍ବରରେ କ'ଣ ଅଛି ନା ଏ ସେଟ୍ଟା ଦେଇଛି ଆମକୁ ନା ଏକ୍ସ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ବଡ଼ ଏନ୍, ଏଲିମେଣ୍ଟ ଅଫ୍ ବଡ଼ ଏନ୍ ଏବଂ 1 ପାଖରୁ ନେଇ କେତେ ପର୍ଯ୍ୟନ୍ତ ନା ଏକ୍ସଟା ହେଉଛି 6 ପର୍ଯ୍ୟନ୍ତ। ବି ସେଟ୍ଟା କ'ଣ ଦେଇଛି ନା ଏକ୍ସ ହେଉଛି ଏକ୍ସ ଏଲିମେଣ୍ଟ ଅଫ୍ ଏନ୍ ଏବଂ କେତେ ପର୍ଯ୍ୟନ୍ତ ନେଇ କାହା ପାଖରୁ କେତେ ପର୍ଯ୍ୟନ୍ତ ନା 4 ପାଖରୁ ନେଇକି 10 ପର୍ଯ୍ୟନ୍ତ। ଏକ୍ସଟା କେତେ? 4 ପାଖରୁ ନେଇକି ଏକ୍ସଟା 10 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। 4 ପାଖରୁ ନେଇକି ଏକ୍ସଟା ହେଉଛି 10 ପର୍ଯ୍ୟନ୍ତ। ପ୍ରଥମଟା ଦେଲା 1 ପାଖରୁ ନେଇକି 6 ପର୍ଯ୍ୟନ୍ତ, 4 ପାଖରୁ ନେଇକି 10 ପର୍ଯ୍ୟନ୍ତ। ତେଣୁ ଆଗେ ପ୍ରଥମେ କ'ଣ କର, ଏ ସେଟ୍କୁ ତାଲିକା ପଦ୍ଧତିରେ କରିଦିଅ। ତାଲିକା ପଦ୍ଧତିରେ କଲେ କ'ଣ ହେବ ନା 1 ପାଖରୁ ନେଇକି 6 ପର୍ଯ୍ୟନ୍ତ, କିନ୍ତୁ 1କୁ ନେବା ନାହିଁ, କାହିଁକି ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇନାହିଁ। ତେଣୁ ଲେଖିଦେବା 2 3 4 5 6କୁ ନେବା, ନୁହେଁ କି? କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି। ତାପରେ ଦେଖ ଏଠି 4କୁ ନେବାନି ସେମିତିକା, ତେଣୁ ନେବା 5 6 7 8 9 10। କେତେ ନେଲ? 5 6 7 8 9 10। ତେଣୁ ବର୍ତ୍ତମାନ ବାହାର କରିବା କ'ଣ ନା ଏ ୟୁନିୟନ୍ ବି। ତାହେଲେ ଏ କେତେ ନା 2 3 4 5 ଆଉ 6, ୟୁନିୟନ୍ ବି କେତେ? 5 6 7 8 9 10। ତେଣୁ କେତେ ହେଇଯିବ ନା ଏଥିରେ ଯେଉଁ ଉପାଦାନ ସବୁ ଅଛି ଆଉ ଏଥିରେ ଯେଉଁ ଉପାଦାନ ଅଛି ସବୁଗୁଡ଼ାକ ଲେଖିବା। ତେଣୁ ହେଇଯିବ 2 3 4 5 6 7 8 9 10, ନୁହଁ କି? ସେମିତିକା ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ କେତେ ଅଛି ନା ଏ ସେଟ୍ ଆଗେ ଲେଖିଦିଅ 2 3 4 5 6, ଇଣ୍ଟରସେକ୍ସନ୍ ବି ସେଟ୍ କେତେ ନା 5 6 7 8 9 10। କେତେ ନା 5 6 7 8 9 10। ତ ୟାକ ଭିତରେ କ'ଣ କରିବା ନା ଇଣ୍ଟରସେକ୍ସନ୍ ବିର ସମାନ ଜିନିଷକୁ ବାହାର କରି ଲେଖିବା। ସମାନ କ'ଣ ଅଛି ଏ ସେଟ୍ରେ ଆଉ ଏ ସେଟ୍ରେ? କମନ୍ ଜିନିଷ କ'ଣ ଅଛି ନା 5 ଆଉ 6। କେତେ ଅଛି କମନ୍? 5 ଆଉ 6। ତେଣୁ ଉତ୍ତର ହେଇଯିବ 5 ଓ 6 ହେଇଯିବ। କ୍ଲିଅର? ତାପରେ ଆଜି ପାଇଁ ଏତିକି। ତାପରେ ଆମେ କାଲି ପାଖରୁ ଦେଖିବା 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ଦେଲେ ସରିଯିବ, ଏ ବିଷୟଟା କମ୍ପ୍ଲିଟ୍ ହେଇଯିବ।